ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବନ୍ଧୁ ମିଳନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସ୍ଥିତ ସୋନମଣ୍ଡପ ପରିସରରେ ଡେଲାଙ୍ଗ ବ୍ଲକ ଥାନକେରା ପଞ୍ଚାୟତ କପିଳେଶ୍ୱରପୁର ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟବାଦୀ ଦାସଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷକ ଦାମୋଦର ମହାପାତ୍ର, ବନମାଳୀ ବେହେରା, ସତ୍ୟବାଦୀ ଦାସ ଏବଂ ନିରୁପମା ରଥ ଯୋଗ ଦେଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ମନୋଜ ମାଟି ଏବଂ ସତ୍ୟ ପ୍ରଜ୍ଞା ଗୁରୁ ବନ୍ଦନା ଗାନ କରିଥିଲେ। ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସିଂହାରୀ ଆଲୋକ ଖୁଣ୍ଟିଆ ଏବଂ ତପସ୍ୱିନୀ ଦାସ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଅଶୋକ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ରାମଶଙ୍କର ନନ୍ଦ, ଦେବ ଲୋଫାନ, ରମାରଞ୍ଜନ ବଳିୟାର ସିଂ ସହିତ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସତ୍ୟବାଦୀ ସାର୍ଙ୍କୁ ଭଲ ପାଉଥିବା ଯୁବକ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦଳମାନେ କଣ କରୁଛନ୍ତି ଜାଣିଛନ୍ତି? ଆପଣମାନଙ୍କୁ ଗୋଟେ ମଣିଷର ଯେତିକି ମଣିଷର ଲୋକର ଦାମ କିଛି ଶୋଷି ନେଇ ଯାଉଛନ୍ତି। ତେଣୁ ଖାଲି ସାକ୍ଷୀ ଗୋପାଳ ନୁହେଁ, ଯୁଆଡେ ଯିବ ଏ ସମଗ୍ର ଜାତି ଟିକେ ଆହୁରି ହାର୍ଡ ହେଇଯିବି। ଗୁରୁ ମୋର ବାଉରି ପାଣ, ଗୁରୁ ମୋର ବାଉରି ପାଣ।
କହି ରଖିବି ଯେ ଇଏ ଗୋଟେ ଏମିତି ବାସ୍ନାର ମାଟି, ଯୋଉଠି ପ୍ରଭୁ ଗୋପୀନାଥ, ମା ରାଧାରାଣୀ ଏବଂ ପଞ୍ଚସଖାଙ୍କର ମାଟି, ଯାହାର ବାସ୍ନାଟା ଗୋଟେ ନିଆରା ବାସ୍ନା, ସମଗ୍ର ଓଡ଼ିଶାରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିପାରିଛି ଏଇ ମାଟି। ଭାଷା ସାହିତ୍ୟ ଆନ୍ଦୋଳନ ହଉ, ମଣିଷ ତିଆରି କାରଖାନା ହଉ, ଯେଉଁ କଥା ବି ଦେଖିବା, ଏ ମାଟିର ଗୋଟେ ନିଆରା ବାସ୍ନା ଆଜି ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ହେଉଛି। ସେଇ ଜାଗାରେ ସେଇ ଅଞ୍ଚଳର ମୁରବୀମାନଙ୍କୁ ମୁଁ ଗୋଟିଏ କଥା ଅନୁରୋଧ କରିବି ଯେ ସମସ୍ତେ ଏ ଅଞ୍ଚଳର ଭାଇଚାରାକୁ ବଜେଇ ରଖନ୍ତୁ। ବାଦୀରେ ଯେଉଁ ଭାଇଚାରା, ତାକୁ ବଜେଇ ରଖିବା ସହିତ ଏ ମାଟିକୁ ଏବଂ ନିଜ ଜନ୍ମ ଜାଗାକୁ, ନିଜ ପାଖରେ ପଡ଼ିଶାରେ ଏବଂ ନିଜ ଅଞ୍ଚଳ।
ଯେଉଁମାନେ ଏଇ କାର୍ଯ୍ୟକ୍ରମର ସୂଚନା ପାଇଛନ୍ତି, ସୋସିଆଲ ମିଡ଼ିଆରେ ସୂଚନା ପାଇକି ମଧ୍ୟ ମାନେ ତାଙ୍କର ଛାତ୍ରମାନେ ବହୁତ ଦୂର ଦୂରାନ୍ତରୁ।
କେତେ ବେଶୀ, କାହିଁକିନା ଜନତା ଯୋଉଦିନ ସମସ୍ତେ ଏକତ୍ରିତ ହେବେ, ସେଦିନ ନିଶ୍ଚିତ ଭାବରେ ସତ୍ୟ ଉନ୍ମୋଚନ ହବ।
ସତ୍ୟବାଦୀ ସାର୍, ଆପଣ ଦେଖିବେ ଏବେ।
ଭିଆରଏସ୍ ନେବାର ତ ନେଇଛନ୍ତି, ବହୁତ ଭଲ କରିଛନ୍ତି, କାହିଁକିନା ଯାହାର ସାମାଜିକ ମୂଲ୍ୟବୋଧ ଯିଏ ବୁଝିଛି, ସେ ଭିଆରଏସ୍ ନେଲା ପରେ ତାର ସବୁ ଆହୁରି ଯେତେ ଇନ୍ଦ୍ରିୟ ଅଛି ସବୁ ଆକ୍ଟିଭ ହେଇଯିବ, ଆଉ ସେ ବହୁତ ଭଲ ଭାବରେ କାମ କରିବ ଆଗକୁ। ନିଶ୍ଚିତ ଭାବରେ ଆହୁରି ସମାଜ ପାଇଁ ତାଙ୍କର ଅବଦାନ ରହିବ, ଯେଉଁଥିପାଇଁ କି ଈଶ୍ୱର ତାକୁ ରିଟାୟାରମେଣ୍ଟ ଦେଇଦେଲେ, କାହିଁକି ନା ଆଗକୁ ବହୁତ କାମ କରିବାକୁ ତାଙ୍କୁ ଅଛି। ଗୁରୁ ଶିଷ୍ୟ ପରମ୍ପରାର ଆଜି ଏଇ ଜିନିଷଟି କରିକିରି ଆମେ ଆମର ମାନେ ଆସୁଥିବା ପିଢ଼ିକୁ, ଆଗାମୀ ପିଢ଼ିକୁ ଆମେ ଗୋଟେ ଭଲ ଉଚିତ ଶିକ୍ଷା ଦେଲୁ ଯେ ଗୁରୁ ଶିଷ୍ୟଙ୍କ ଭିତରେ ସମ୍ପର୍କ କୋଉ ଭଳିଆ ରହିବା କଥା ଆଉ କୋଉ ଭଳି ଭାବରେ ଗୁରୁ ସମ୍ମାନିତ ହେବା କଥା। ଯୋଉଥିପାଇଁ କି ମୁଁ କହିଲି, ଗୁରୁଙ୍କୁ ନ କରିବା ପର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତ ଏଇଟା ବହୁତ ସୁନ୍ଦର ହେଇଛି। ଗୁରୁ ଶିଷ୍ୟ ପରମ୍ପରାକୁ ଆମେ ପୁଣି ଆଉ ଥରେ ସାମ୍ନାକୁ ଲୋକଲୋଚନକୁ ଆଣିଛୁ।
ଶିକ୍ଷକତା ଜୀବନ ଏକ ସମର୍ପିତ ଜୀବନ। ଶିକ୍ଷକତା ଏକ ଚାକିରି ନୁହେଁ, ଏହା ଏକ ସମର୍ପଣ, ସମାଜ ପ୍ରତି ଏକ ସମର୍ପଣ। ସେ ସମର୍ପଣ ଭାବ ମଧ୍ୟ ଆଜି ଗୋଟେ ଅଲଗା ପ୍ରକାର ସମାଜ ପ୍ରତି ଥାଏ। ତେଣୁ ଆଜି ଆଉ ଏକ ଜୀବନ ଆରମ୍ଭ ହୁଏ। ସମାଜରେ ଯେଉଁ କାର୍ଯ୍ୟ କରିବାର ଦକ୍ଷତା ଆଣିବା ପାଇଁ, ଆଗକୁ ଆଣିବା ପାଇଁ ଯାହା ସବୁ କରାଯିବା କଥା ଆଜିଠୁ ମଧ୍ୟ କରାଯିବ।
ଲାଇଫରେ କଣ କରିବେ? ବନ୍ଧନହୀନ ଲାଇଫ ଆରମ୍ଭ ହେଲା, କେମିତି ଆକୁ କଟେଇବେ?
ସମାଜ ହିଁ ଜୀବନ, ତାହା ହିଁ ମୋର ସତ୍ୟବାଦୀର ଲକ୍ଷ୍ୟ ଯାହା, ତାହା ସତ୍ୟବାଦୀ ଅଞ୍ଚଳର ସମସ୍ତ କଥା, ସମସ୍ତ ଦୁଃଖ, ସମସ୍ତ ଅସୁବିଧା, ଲୋକମାନଙ୍କର କାହାଣୀ, ଲୋକମାନଙ୍କର ବ୍ୟଥା, ତାକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନା କରିବୁ ଏବଂ ସମାଧାନ କରିବା ପାଇଁ ଏ ସତ୍ୟବାଦୀ ଅଞ୍ଚଳର ଯୁବଗୋଷ୍ଠୀ ମାନଙ୍କ ମଧ୍ୟରେ, ବୁଦ୍ଧିଜୀବୀମାନଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ, ଏ ବିଶ୍ୱାସ ଅଛି ଏବଂ ନିଶ୍ଚିତ ବି ହେବ।
ଆପଣ ଆଗକୁ ରାଜନୀତିକୁ ଆସିବେ ବୋଲି ଭାବୁଛନ୍ତି?
ରାଜନୀତି ଅଲଗା କଥା, ରାଜନୀତି କଲେ ଯେ ସେବା କରିବ ସେମିତି କିଛି ନାହିଁ। ସେବା କରିବା ପାଇଁ ରାଜନୀତିର ନିହାତି ଆବଶ୍ୟକ ନାହିଁ, କିନ୍ତୁ ସେ ରାଜନୀତି ଏକ ସେବା, ତାକୁ ଯେଉଁଭଳି ଭାବରେ ଗ୍ରହଣ କରାଯାଉଛି ସେ ଏକ ଭିନ୍ନ କଥା, କିନ୍ତୁ ଆମେ ସେବା କରିବାଟା ନିଶ୍ଚିତ। ହଁ, ସ୍ୱାଭିମାନ ସହିତ ବଞ୍ଚିବା ପାଇଁ, ସ୍ୱାଭିମାନରେ ବଞ୍ଚିବା ତାହା ହିଁ ସବୁଠାରୁ ବଡ଼ ବାର୍ତ୍ତା ଆଗାମୀ ପିଢ଼ି ପାଇଁ, ଯାହା ମୁଁ ମୋ ଯୁବଗୋଷ୍ଠୀମାନଙ୍କ ଭିତରେ ମୁଁ ଲକ୍ଷ୍ୟ କରିଛି। ନିଶ୍ଚିତ ସହଯୋଗ। ହିମାଂଶୁ, ତୁମେ ଜାଣିଛ, ତୁମେ ନିଜେ ବଞ୍ଚିଛ ସ୍ୱାଭିମାନର ସହିତ, ମୁଁ ମଧ୍ୟ ବଞ୍ଚି ଆସିଛି। ଆଜି ପର୍ଯ୍ୟନ୍ତ ଯଦି ଅନେକ ଯନ୍ତ୍ରଣା ପାଇଥାଏ, ଆଜି କହିବାର ସମୟ ନାହିଁ। ଯଦି ଯନ୍ତ୍ରଣା ପାଇଛି, ସୁଖ ବି ପାଇଛି, ସେଇ ଯନ୍ତ୍ରଣାରେ ସୁଖ ପାଇଛି, ସ୍ୱାଭିମାନର ସହିତ ବଞ୍ଚିଛି। ଆମ ଯେଉଁ ସ୍ୱାଭିମାନ ମଞ୍ଚ ସତ୍ୟବାଦୀ ଅଞ୍ଚଳରେ ଗଢ଼ା ହେଇଛି, ସମସ୍ତଙ୍କୁ ଶିଖେଇବ ସ୍ୱାଭିମାନ ସହିତ ବଞ୍ଚିଲେ ଦୁଃଖ ଆସେ, ଯନ୍ତ୍ରଣା ଆସେ, କିନ୍ତୁ ସେ ଦୁଃଖ ଯନ୍ତ୍ରଣାରୁ ଯାହା ବି ମିଳେ ତାହା ହେଲା ସବୁଠାରୁ ଆନନ୍ଦ।
ପୁରୀରୁ ଚିପିରଙ୍କ ରିପୋର୍ଟ, ସଂଘର୍ଷ ଟିଭି।